ନାବାଳିକା ଝିଅ ନିଖୋଜ, ଦୀର୍ଘ 4 ମାସ ପରେ ମଧ୍ୟ ଅନ୍ଧାରରେ ପରିବାର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଗ୍ରାମର ନରହରି ହରିଜନ ଓ ଗୌରୀ ହରିଜନଙ୍କ ଝିଅ ଚୁମକି ହରିଜନ, ବୟସ ମାତ୍ର 17 ବର୍ଷ, ନିଖୋଜ ହେବାର 4 ମାସ ବିତିଗଲାଣି। ନବରଙ୍ଗପୁର ବିବି କଲେଜରେ ସରକାରୀ ବସ୍ ମାଧ୍ୟମରେ ପ୍ରତିଦିନ ଭଳି ଚୁମକି ଗତ 18/11/2022 ତାରିଖ ଦିନ ପାଠ ପଢ଼ିବାକୁ ଯାଇଥିଲେ। ହେଲେ ଘରକୁ ଆଉ ଫେରିନଥିଲା। ପରିବାର ଲୋକେ ସାଙ୍ଗ ସମ୍ପର୍କୀୟଙ୍କୁ ଜଣାଇଥିଲେ, ତଥାପି କୌଣସି ସୂଚନା ନ ପାଇବାରୁ ତେନ୍ତୁଳୀଖୁଣ୍ଟି ଥାନାରେ 30/11/2022 ତାରିଖ ଦିନ ଝିଅ ନିଖୋଜ ଥିବାକୁ ନେଇ କେସ୍ କରିଥିଲେ। ବିଗତ 4 ମାସ ପରେ ମଧ୍ୟ ପୁଲିସର କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ନେହୁରା ହୋଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ଝିଅଟିର ଖୋଜ ଖବର ମିଳିପାରୁନଥିବାରୁ ମା ବାପା ଝିଅକୁ ନେଇ ଦୁଶ୍ଚିନ୍ତା ଘାରୁଛି। ପାପଡ଼ାହାଣ୍ଡି ସାନ କୁମୁଲି ଗାଁର ସୁକାନ୍ତ ହରିଜନ, ବୟସ 38 ବର୍ଷ, ତାକୁ ନେଇ ସନ୍ଦେହ ଜୋର ଧରିଥିଲା ବେଳେ ପରିବାର ଲୋକେ ବି ତାଙ୍କ ଘରକୁ ଯାଇ ଝିଅକୁ ମିଶିବା ପାଇଁ ଚାହିଁଥିଲେ। ହେଲେ ସେମାନେ ଥାନାରୁ କେସ୍ ଫେରାଇ ନେବାକୁ ଧମକ ଦେଇ ଯାହା କରିବାର ଅଛି କର ବୋଲି କହିଥିଲେ। ତେବେ କଥା ଏତେ ଦୂରକୁ ଗଲା ପରେ ମଧ୍ୟ ପୁଲିସର ଚୁପ୍ ରହିବା ସନ୍ଦେହକୁ ଆହୁରି ଦୃଢ଼ କରୁଛି। ନାବାଳିକା ପାଠୁଆ ଝିଅକୁ ଜୋର ଜବରଦସ୍ତ ନେଇ ରଖି ଭବିଷ୍ୟତ ନଷ୍ଟ କରିବା ଓ ମା ବାପା ତଥା ପରିବାରକୁ ଅନ୍ଧାରରେ ରଖିବାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ସରକାରଙ୍କ ନାବାଳିକା ବିବାହକୁ ନେଇ ବ୍ୟାପକ ସଚେତନ ସୃଷ୍ଟି କରି ଜିଲ୍ଲା ପ୍ରଶାସନ ଓ ପୁଲିସ ବାହା ବାହା ନେଉଥିବା ବେଳେ ଉକ୍ତ ଘଟଣାକୁ ପ୍ରଶ୍ରୟ ଦେବା ଭଳି ମନେ ହେଉଛି।
ହରିଜନ ସାର୍।
କୋଉ ଗାଁ?
ଦହଣା।
ଏ କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୋର ଝିଅ ଯାଇକିନା 4 ମାସ ହବ କଲେଜ ଗଲା ବାଟରୁ ସେ କିଡ଼ନାପ୍ କରି ନେଇଛି। ଆଜିକୁ ମରିଲା କି ବଞ୍ଚିଲା କିଛି କସ ଖବର ନାହିଁ। ସେ ଖାଇଲା କି ନ ଖାଇଲା କିଛି ବୁଝିବାର ନାହିଁ, ଆଉ ଜଣା ନାହିଁ ଆମକୁ। ପୋଲିସ ପାଖରେ କେସ୍ କଲୁ ବି ତାଙ୍କେ ବି ବୁଝିଲେ ନାହିଁ।
କ'ଣ କହୁଛନ୍ତି ଥାନା ବାଲା?
ଥାନାବାଲା କହିଲେ କି ଆମେ ଚେଷ୍ଟା ଚଲେଇଛୁ, ଦେଖବା ବୋଲୁଛନ୍ତି। ଏସ୍ ପି ପାଖରେ ଦୁଇଥର କହିଲେଣି, ଥାନାବାଲାକୁ କହିଲେ ତାଙ୍କେ ଖୋଜିକିରି ଆଣିବୁ। କେଉଁକୁ ଖୋଜି 4 ମାସ ହେଲାଣି, ସେ ବଞ୍ଚିଛି କି ମରିଛି, କେଉଁଠି ଖାଇଲା, କେମିତି ହେଲା, କେମିତି ଆମେ ଜାଣିପାରୁନୁ କିଛି।
କ'ଣ ଚାହୁଁଛନ୍ତି?
ମୋର ଝିଅକୁ ଦେବା ପାଇଁ ଆମେ ଚାହୁଁଛୁ ସାର୍। ହେଲାରୁ ତାଙ୍କେ ମାଡ଼ଗୋଳ କରିକିନା ଦେଖାଇବୁ ନାହିଁ, ତମେ କେସ୍ ରେପ୍ ଇଏ କଲେ ଆଉ ଦେଖାଇବୁ, ନହେଲେ ଦେଖାଇବୁ ନାହିଁ, ତ କମ୍ପ୍ରମାଇଜ୍ କଲେ ଆଉ ତମ ଝିଅକୁ ଦେଖାଇବୁ, ନହେଲେ ଦେଖାଇବୁ ନାହିଁ ବୋଲିକିନା କହିଲେ।
ତାଙ୍କ ଘର ଲୋକ?
ମୋର ଝିଅକୁ ଡାକିରି ତମ ଘରେ ଧରିକିନା ଆସ, ମୁଇଁ ଦେଖିବି। ଆମେ ଦେଖିଲା ପରେ ଯୋଉଟା ବି ହବ। ଆଇଲା ତ ସିଏ ହେଲା ଆଇଲା କି ସିଏ ନେଲା ବୋଲିକିନା କହିଲି ମୁଇଁ। ତାଙ୍କେ ନାଇଁ, ଆମେ ଦେଖାଇବୁ ନାହିଁ, ତମେ କେସ୍ଟା କମ୍ପ୍ରମାଇଜ୍ କଲେ ଏକା ଦେଖାଇବୁ କହିଲେ, ନହେଲେ ଦେଖାଇବୁ ନାହିଁ। ପୁଣି ତାର ଭାଇ ତମେ ଯୋଉଟା କରୁଛ କର ବୋଲେ ତାର ଭାଇ, ଆମେ ତମର ଝିଅକୁ ଦେଖାଇବୁ ନାହିଁ। ତାଙ୍କର କି ଅଧିକାର ଅଛି ତାର ଆମର ଝିଅକୁ? ଆମର ଝିଅ ପଢ଼ାପଢ଼ି କରିବି ବୋଲିକିନା କେତେ ତାର ଆଶା ଥିଲା।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ଝିଅକୁ ଚାହୁଁଛୁ ଆମେ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ନରହରି ହରିଜନ ସାର୍।
କୋଉ ଗାଁ?
ଦହଣା।
ଏ କ'ଣ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ବୋଲେ ସାର୍, ମୋର ଝିଅ କଲେଜ ପଢ଼ୁଥିଲା। +2 ପାସ୍ ହେଇକିରି +3 ଫାଷ୍ଟ ଜଏନ୍ କରାଇଥିଲି। ଜଏନ୍ କଲା ବେଳକୁ ସେ ଜଏନ୍ କରାଯାଇଥିଲା, କଲେଜ ଯାଇଥିଲା ଝିଅଟା। କଲେଜ ଗଲା ବେଳକୁ ସେ ସୁକାନ୍ତ ହରିଜନ ବୋଲିକିନା ସାନକୁମୁଣ୍ଡର ପିଲା ତାକୁ କିଡ଼ନାପ୍ କରି ନେଇଯାଇଛି ସାର୍।
ହେଲେ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ଥାନା ତେନ୍ତୁଳିଖୁଣ୍ଟି ଥାନା।
କ'ଣ କହିଲେ ଆଜ୍ଞା?
ତେନ୍ତୁଳିଖୁଣ୍ଟି ଥାନା କହିଲେ କି ହଉ ଠିକ୍ ଅଛି, ଆମେ ଚେଷ୍ଟା କରିବୁ, ଖୋଜିକି ଦେବୁ ବୋଲି କହିଲେ ସାର୍। ଆଜିକି ପ୍ରାୟ 4 ମାସ ହେଲାଣି, ସେ ଝିଅର କିଛି ଖବର ବାର୍ତ୍ତା ମିଳିପାରୁନାହିଁ। ସେ ଝିଅ ଅଛି, ବଞ୍ଚିକିରି ଅଛି କି ମରିଯାଇଛି କି ମାରିକିରି ଫିଙ୍ଗି ଦେଇଛନ୍ତି, କିଛି ଜଣାପଡ଼ୁନାହିଁ। ପୋଲିସ ବାଲାକୁ ଆଉ ଥରେ ବାରମ୍ବାର ଯାଇକିରି କହୁଛି, ଖାଲି ଆମେ ପ୍ରୋସିଜରରେ ଅଛୁ, ଚଲେଇଛୁ ବୋଲି ଏଇ କଥା ଏକା କହୁଛନ୍ତି। ପୋଲିସ ବାଲା ଆମର କିଛି ନ୍ୟାୟ କିଛି ବୁଝୁନାହାନ୍ତି ସାର୍।
ହେଲେ ବିଷୟରେ ଆହୁରି କାହାକୁ ଜଣେଇଛନ୍ତି?
ଏ ବିଷୟରେ ଏସ୍ ପି ପାଖରେ ଦୁଇଥର ଯାଇଥିଲି ସାର୍।
କ'ଣ କହିଲେ?
ଏସ୍ ପି କହିଲେ କି ହଉ ଠିକ୍ ଅଛି, ମୁଁ ଥାନାରେ ଫୋନ୍ କରିକି ଜଣାଇଦେବି, ଇମିଡ଼ିଏଟଲି ଖୋଜ ବୋଲିକିରି କହିବି ବୋଲି କହିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୋ ଝିଅର ଦରକାର ସାର୍, ମୋତେ ନ୍ୟାୟ ଦରକାର, ନ୍ୟାୟ ମିଳୁ ମୋତେ। ମୋର ଝିଅର ଏଜ୍ ବି ହେଇନାହିଁ, 17 ବର୍ଷ ହେଇଛି, 17 ବର୍ଷ ପ୍ଲସ୍ ହେଇଛି ସାର୍, 17 ବର୍ଷ 4 ମାସ କେତେ ହେଇଥିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.